ଓ ଏଚ୍ ଫେର୍ ଇଟା ପିଆଜ ରୋପମୁ ବଲନୁ। ତ ଦେଖ, ଏଇଟା 5ଟା ଆଡ଼ି ରୋପଲୁ କାଲି। ତ ଦେଖ, ଏଇଟା 5ଟା ଆଡ଼ି ରୋପା ହେଇଛି। ଏଇଟା 5ଟା କାଡ଼ି ଆଡ଼ି ରୋପା ହେଲା। ତାପରେ ଫିର୍ ଏନେ ଫେର୍ ଦୁଇ ଆଡ଼ି ପୁରା ଏଇଟା ବାକି ଅଛି। ଦେଖ, ରୋପା ଲାଗି ଏଇଟା ଫେର୍ ଦୁଇ ଆଡ଼ି ରୋପା ଲାଗି ବାକି ଅଛି। ତ ଏବେ ମୋଟର ଫିଟ୍ କରି କରି ମୁଇଁ ଖୁଆନେ ଲଗାବି ଆରୁ ଫେର୍ ଇଟା ରୋପି ଦେମୁ। ତ ପଲା ବି ଫେର୍ ବଞ୍ଚି ଯାଇଛେ। ଦେଖ, ସେ ପଲା ଏଇଦୋ କାଲି ରୋପଲୁ, ଫେର୍ ବଞ୍ଚି ଯାଇଛେ ଏଇଟା। ଏଇଟା ଦେଖ, ବଞ୍ଚି ଯାଇଛେ ପଲା। ତ ଇ ପଲାକେ ଏବେ ରୋପା ଲାଗି ମକେ ସେ ମୋଟର ବି ଦୋ, ସେ ଟୁଲୁ ମୋଟର ଇଦୋ, ଟୁଲୁ ମୋଟର ବି ଖୋଲି କରି ବେଟି ଆଣିଛେ। ତ ତାକେ ଖୋଲି କରି ରଖିଦେଲି ବଲନୁ, ଫେର୍ ଏବେ ଲଗାବି। ଆର୍ ତାର ପଛେ ଏବେ ପେନ୍ ଟାନି କରି ଇତି ମଡ଼େ କରି ଫେର୍ ଆମେ ଏବେ ରୋପାଇ କରିଦେମୁ। ସେ ଦୁଇ ଆଡ଼ି ଯେନ୍ ଅଛେ ତାକେ ରୋପାଇ କରମୁ। ତ ଆଗେ ଦେଖୁଥାନ୍ ଭିଡ଼ିଓ ନେ, ମୁଇଁ ଯାଉଛେ ପୁରା ଏଇଟା ମୋଟର ଫିଟ୍ କରବି। ତ ଦେଖ, ମୁଇଁ ମୋଟର ଫିଟ୍ କରିଦେଲି ବଲନୁ। ଏଇଟା ସେ ଟୁଲୁ ମୋଟର ଏଇଟା ଫିଟ୍ କରିଦେଲି ଆରୁ ସିଧା ପେନ୍ ଯାଉଛେ। ତ ଆଗେ ଭିଡ଼ିଓ ନେ ଦେଖୁଥାନ୍, ଏବେ ରୋପେଇ କରିଦେମୁ ବଲନୁ ଯେନ୍ ତିନ୍ ଦୁଇ ଆଡ଼ି ଅଛେ ଯେ। ଦେଖ, ଟୁଲୁ ମୋଟର ଏଇଟା ଚାଲିଲା ଆର୍ ପେନ୍ ଏଇଟା ଘିଚୁଛେ ବଲନୁ। ଇଦୋ ଘିଚୁଛେ ଆର୍ ଡୋବିକେ ଯାଉଛେ ସିଧା। ଆର୍ ଇ ଡୋବି ନା ଏଇଟା ରୋପମୁ ବଲନୁ। ଏଟା ଯେନ୍ ଗୋଟେ ଆଡ଼ି ଅଛେ ଯେ ଗୋଟେ ନାଲ ଆର୍ ଇ ବାଟକେ ରୋପା ହେଲା ନା। ଯେନ୍ ହେ ଡୋବି ଡୋବି ନା ଯେନ୍ ପେନ୍ ଦିଆ ହଉଛେ, ସେଟା ଟିକେ ଯେନ୍ତା ପୁରି ଯିବ ବଲନୁ। ଆର୍ ତାର ପଛେ ଆମେ ରୋପେଇ କରମୁ ସେ ଡବି ଡବି ନା ପେନ୍ ପୁରଲା ପରେ। ତ ଆଗେ ଭିଡ଼ିଓ କେ ଦେଖୁଥାନ୍ ଲାଷ୍ଟ ପତେ। ତ ଯେବେ ବି ଯେନ୍ତା ପିଆଜର ଚାଷ କରୁଛ ବେଲେ ଦେଖ, ଏଇ ଭଳିଆ ଗୋଟେ ମଇ ନାଲି କରବାର କଥା। ଆର୍ ଇ ମଇ ନାଲି ନେ ଦେଖ, ଛୋଟ ଛୋଟ ଯେନ୍ତା ଡୋବି ଠୁସା ହେଇଛେ। ଧରିନିଅ ଏଇଟା ଗୋଟେ ଡୋବି, ଏଇଟା ଗୋଟେ ଡୋବି, ଭଳିଆ କରବାର କଥା। ଦେଖ, ଏଇ ଭଳିଆ କରାହେଇଛେ। ଦେଖ, ଏଇ ଡୋବି ଡୋବି ଭିତରେ ଏକା ପିଆଜ କେ ରୋପା ଯିବା ବୋଲନୁ। ଆର୍ ଇ ଯେନ୍ ଇ ନାଲିଟା ଅଛେ, ସିଧା ଏଇ ନାଲି ନେ ପେନ୍ ଆସବା ଆର୍ ତାର ପଛେ ଡୋବି କେ ପୁରା ଡୋବି ନେ ଫାରି କରି ତାର ଭିତରେ ପଶବା ପେନ୍। ତ ଯେନ୍ତା ଗୋଟେ ମଇ ନାଲି ନେ ଦେଖ ଦୁଇ ଆଡ଼େ କରାହେଇଛି, ଇଆଡ଼େ ଫେର କରାହେଇଛି। ତ ଯେନ୍ତା ଦୁଇ ଆଡ଼େ ପଶି ପାରବା। ଧରିନିଅ ଏଇଟା ଗୋଟେ ଡୋବି। ତ ଇ ଡୋବି ଭିତରେ ଯେନ୍ତା କି ମ୍ୟାଟ୍ କେ ପୁରା ଉର୍ବର କରି ପୁରା କୁଡ଼ା କୁସା କରି କରି ଠିକ୍ ପାଶେ ଯେନ୍ତା ଲଟା ବୁଟା ନେଇ ରହବାର କଥା ଆର୍ ଯେନ୍ତା ଉର୍ବର କରି କୁଡ଼ି ଦେବାର କଥା, ଯେନ୍ତା ମ୍ୟାଟ୍ ଯେନ୍ତା ଉସାତ ରଖବା ଲାଗି। ତ ଏ ଭଳିଆ ଆମେ ଉସାତ ରଖିଛୁ। ଆର୍ କେବେ ବି ଯେନ୍ତା ଏଇଟା ଗୋଟେ ଧରିନିଅ ଡୋବି, ଡୋବି ଭିତରେ ଯେନ୍ତା ଗାଡ଼ା ଉଛା ନିଚା କରବାର କଥା ନାଇଁ। ସେ ଯେନ୍ ଜାଗା ନେ ଯଦି ନିଚା ହେଇଯିବା, ସେ ଜାଗା ନେ ଯେନ୍ତା କି ଅଧିକ ପେନ୍ ରହିଯିବା ସେ ପାଖେ। ଆର୍ ଯେନ୍ ପାଖେ ଯଦି ଯେନ୍ତା ଡିଗରା ରହିଥିବା, ସେ ଜାଗା ନେ ପେନ୍ ବି ଜି ନେପାରେ। ତ ସମତଲ କରବାର କଥା। ଆରୁ ଯେନ୍ ସେ ପେନ୍ଟା ଦେଖ, ଇ ଭଳିଆ ପୁରା ସବୁଆଡ଼େ ଯେନ୍ତା ଏକ ଲେବୁଲ ନେ ଯେନ୍ତା କି ପେନ୍ ଲାଗବାର କଥା। ଦେଖ, ଏଇଟା ଯେନ୍ ଲାଗିଛେ ଏକ ଲେବୁଲ ନେ ପୁରା ଏଇଟା ସବୁଆଡ଼େ ଏମିତି ଲାଗବାର କଥା ପେନ୍। ଦେଖ, ସବୁଆଡ଼େ ସମତଲ ଅଛେ, ସେ ଭଳିଆ କରବାର କଥା। ଡବି ଦେଖ, ପୁରା ଯେନ୍ତା ସବୁଆଡ଼େ ଯେନ୍ତା ପୁରା ସମାନ ନେ ପୁରା ପେନ୍ ଲାଗିଛେ। ଦେଖ, ଇ ଡବି ନେ ସବୁ ବାଟ ପୁରା ବରାବର ଲାଗିଛେ। ତ ଏଇ ଭଳିଆ ସବୁବେଲେ ବରାବର ଥିବାର କଥା। ଯଦି ଧରିନିଅ ଗୋଟେ ଜାଗା ନେ ଡିଗରା ଅଛେ, ସେ ଜାଗା ନେ ପେନ୍ ବି ଜି ନେ ପାରେ, ସେ ଜାଗା ନେ ଉଚା ରହିଗଲେ। ତ ଫେର୍ ଇଟାକେ ଯାଉଛେ ଦେଖ ପେନ୍। ଇଟା ଗୋଟେ ଫେର୍ ଡବି ଦେଖ, ଇଟା ବି ପେନ୍ ଯାଉଛେ। ତାପରେ ଚାରି ପାଞ୍ଚଟା ଡବି ଇ ଭଳିଆ ବହଲେ ସାରିଲା ପରେ ତାପରେ ରୋପମୁ ବଲନୁ। ତ ଏବେ ଇଟା ପେନ୍ ଯାଉଛେ ଟୁଲୁ ମୋଟର ନେ। ଏଇଟା ଦେଖ, ସେ କାଲିର ପଲା। ତ ଏବେ ଏଇଟା ମୁଇଁ ନଉଛେ ଷ୍ଟପରେ ଆର୍ ହିନେ ଲଗାମୁ। ତ ଦେଖ, ମୁଇଁ ନଉଛେ। ଡବିକେ ଏଇ ଭଳିଆ ପୁରା ସମତଲ ବି କରିଦେବାର କଥା। ଦେଖ, ଏକ ଲେବୁଲ ନେ ଏଇଟା ଯେନ୍ ମୁଇଁ କରିଦେଇଛେଁ। ତ ଏଇଟା ପିଆଜର ଚାରା ଅଛି ବୋଲନୁ। ଦେଖ, ଏନ୍ତା ଏକ ଲେବୁଲ ନେ ଯେନ୍ତା କି କପର ମାରଲା ଭଳିଆ, ଯେନ୍ ଜାଗା ନେ ଯେନ୍ତା କି ଡିଗରା ରହିଥିବା, ଖାଲ ରହିଥିବା, ସେ ଜାଗା ନେ ପୁରା ସମତଲ କରିଦିଆ ଦିଆ ହେଇଛେ। ଦେଖ, ଇ ଭଳିଆ କରିଦି କରି ରୋପାଟା। ଦେଖ, ରୋପାଟା ଆରମ୍ଭ ହେଇଗଲା ନା ଏଇଟା। ତ ଇ ଲାଇନ୍ ଆର୍ ଇ ଦୁଇଟା ଲାଇନ୍ ଅଛି ନା ବୋଲନୁ। ଇ ବାଟକି ଇଟା ପେନ୍ ପୁରାଲୁ ନା, ଆର୍ ଏନେ ବି ପେନ୍ ପୁରାଲୁ ନା, ଆର୍ ଇ ବାଟକେ ଶୁଖା ଅଛେ, ତାର ପଛେ ପେନ୍ ଦେମୁ। ଦୋ ଯେନ୍ତା କି ଠିକ୍ ହି ପାଶେ ଉଇଲ ବସି ପାରବା, ସେହି ପାଶେ ଇଟା ଦିଆ ହଉଛେ। ଦେଖନୁ ପଲା।
ତ ଉଇଲ୍ ରୋପୁଛ ବେଲେ ଯେନ୍ତା କି ଗୋଟେ ଛୁମେ ଦୁଇଟା ପଲା ଦାବାଟା ନେସେ ବଲନୁ, ଯେନ୍ତା ଜୁଟେ କରି ଦୁଇଟା ପଲା ଦେଇଦେବ ବୋଲେ ଠିକି ପାଶେ ବସି ନେ ପାରେ। ତାକେ ଛଣେ କରି ଦାବାଟେ, ଯେନ୍ତା କି ସେ ଉଇଲ୍ ବସବା ତାର ଜାଗା ଅନୁସାରେ ଟିକେ ଛଡ଼େ କରିଦେଲା ବେଲେ ଭଲ୍ ହେସି। ଧରିନିଅ ଗୋଟେ ଜାଗା ନା ଦୁଇଟା ତିନିଟା ପଲା ଦେଇଦେବ ବୋଲେ ସେ କେନ୍ତା କରି ବସି ପାରବା? ବସି ନାଇଁ ପାରେ। ତ ତାକେ ଯେନ୍ତା କି ତାର ଉଇଲ୍ ଯେତେ ଏରିଆ ନେ ବସବା, ମନେକର ଧରିନିଅ 100 ଗ୍ରାମ ହେବା, ତାର ଜାଗା ଛାଣି କରିଦେଲେ ଭଲ୍ ହେସି। ଆର୍ ଏ ଭଳିଆ ଆମେ ଏଇଟା ରୋପିଛୁ ସବୁଆଡ଼େ। ଦେଖ, ଏଇଟା କାଲି ରୋପଲାଟା, ଯେନ୍ତା କି ଏନ୍ତା କେତେ ଡିଷ୍ଟାନ୍ସ ନେ ଦିଆହେଇছে। ଦେଖ ପଲା, ତାର ମାନେ ଏଇଟା ଉଇଲ୍ ବସି ପାରବା, ତାର ଏନ୍ତା ବସି ପାରବା ହିପାସେ। ଏଇଟା ଦେଖ, କେତେ ଛଣା ଛଣା ଦିଆହେଇছে। ଦେଖ। ତ ଦେଖ, ଏତ୍କିଟା ରୋପଲୁ ନା, 5 5 10ଟା ଉରି ଇଟା ରୋପଲୁ ନା ବଲନୁ। ଏଟା ଦେଖ, ଆର୍ ଏବେ ରୋପା ଲାଗି ବାକି ଅଛି। 2, 3, 3, 6ଟା ଉରିଆର ବାକି ଅଛି, 7 8ଟା ଉରିଆର ବାକି ଅଛି। ତ ଦେଖ, ଯେନ୍ ଡବି ଯଦି ଖାଲ ଢିପ ଯଦି ହେଇଯାଇଛେ, ଯଦି ଡିଗରା ଭଳିଆ ରହିଯାଇଛେ, ସେ ଭଳିଆ ନେ ପୁରା ତାକେ ଫାଉଡ଼ା ନା ପୁରା ଏକ ସମତଲ କରିଦେବାର କଥା, ପେନ୍ ଯେନ୍ତା କି ଏକ ଲେବୁଲ ନେ ଲାଗବା ଲାଗି। ଆର୍ ଟିକେ ଯଦି ମ୍ୟାଟଟା ରହିଯାଇଛେ ପୁରା ଯେନ୍ତା କି ବେଲେ ଉସାତ କରବାର କଥା। ଦେଖ, ଫାଉଡ଼ା ନେ କେନ୍ତା କରାହଉଛେ, ପୁରା ଏଇଭଳିଆ ସମତଲ, ଯେନ୍ତା ପେନ୍ଟା ଏକ ଲେବୁଲ ନେ ଯେନ୍ତା କି ଲାଗି ପାରବା, ସେ ଭଳିଆ କରବାର କଥା। ତ କେବେ ବି ଭୁଲ ନାଇଁ ଯେନ୍ତା କି ପିଆଜର ଚାରାକେ ଯେନ୍ତା ଯୋଡ଼େ ଦୁଇଟା ରୋପନ, କେବେ ବି ନେ ରୋପ ଦୁଇଟା ତିନିଟା। ଯଦି ସେ ଭଳିଆ ଯଦି ଦୁଇଟା ତିନିଟା ଦେଇଦେବ ବୋଲେ ଠିକ ପାଶେ ବସି ନାଇଁ ପାରେ। ତ ସିଙ୍ଗିଲ ଛୋଟ ପଲା ହେଲେ ବି ପୁରା ସିଙ୍ଗିଲ ଦେବାର କଥା, ଆର୍ ତାର ଡିଷ୍ଟାନ୍ସ ରଖି ଦେବାର କଥା। ଧରିନିଅ ପିଆଜ କେତେ ଜାଗାରେ ବସୁଛେ, ସେ ଜାଗା ଅନୁସାରେ ତାର ଅନୁପାତ ନେ ପୁରା ପିଆଜକେ ଲଗାବାର କଥା। ଆର୍ ଟିକେ ଲଗାବା ବେଲେ ଟିକେ ଭଲ କରି ହିଁ ପାଶେ ଲଗାବାର କଥା। ତ ଦେଖ, ଏଇଟା ରୋପୁଛୁ ବଲନୁ, ଆର୍ ଏବେ ଚାରିଟା ଡବି ଅଛି ନା। ଦେଖ, ତ ଏଇଟା ଗୋଟେ ଡବି ଅଛି, ତାର ପଛେ ଏଇଟା ଗୋଟେ, ଦୁଇଟା, ତାର ପଛେ ଏଇଟା ଗୋଟେ, ତାର ପଛେ ଏଇଟା, ଚାରିଟା ଡବି ଅଛି। ଆର୍ ଏଇଟା ସବୁ ରୋପି ସରାଲୁ ନା। ଦେଖ, ଆରୁ ସିଆଡ଼େ ଆମେ କାଲି ରୋପଲୁ ବଲନୁ, ଆର୍ ଚାରିଟା ଡବି ସରିଗଲେ ପୁରା ସରିଯିବା ନା ରୋପାଟା। ଆର୍ ପଲା ବି ଯେନ୍ତା କି କରେକ୍ଟ ନେ ପୁରି ଗଲାନ ବଲନୁ। ତ ଦେଖ, ଆମର ରୋପା ସରିଗଲା ବଲନୁ, ଯେନ୍ ଇ ଦୁଇ ଆଡ଼ି ଥିଲାଟା ପୁରା ସରିଗଲା, ସବୁ ସରେଇଦେଲୁ। ଆରୁ ପଲା ବି ପୁରା କରେକ୍ଟ କେ କରେକ୍ଟ ହେଲାନା। ଆର୍ ଯେନ୍ ମଝିନା ଗୋଟେ ଗୋଟେ ଯେନ୍ ହିଡ଼ ଅଛି, ତାର ଉପରେ ଗୋଟେ ଗୋଟେ ଏଇଟା ଦେଇ ଦଉଛୁ। ଦେଖ, ଗୋଟେ ଗୋଟେ ତାର ମଝିନେ ଦିଆ ହଉଛେ। ତ ଉଇଲ୍ ରୋପା ଏଇ ଦୁଇଟା ଆଡ଼ି ପୁରା ସବୁ ସରେଇଦେଲୁ ବଲନୁ, ଆର୍ ସବୁ ସରିଗଲା। ତ ଦେଖ, ଏଇଟା ତ ପାଖାପାଖି 11-12 ବାଜିଲା ବଲନୁ ଆମକେ ରୋପା ଲାଗି। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।